ମୋହରା ସେକ୍ସନର ତତ୍କାଳୀନ ଫରେଷ୍ଟର ଜଙ୍ଗଲ ଜମିପଟ୍ଟା କରିଦେବା ନାଁରେ କାଦୋପାଣି ଗାଁର ଗ୍ରାମବାସୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆତ୍ମସାତ୍ ଘଟଣାରେ ଉଚ୍ଚ ତଦନ୍ତ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ରେଞ୍ଜ ଅଧୀନରେ ଥିବା ମୋହରା ସେକ୍ସନରେ କାର୍ଯ୍ୟରତ ତତ୍କାଳୀନ ଫରେଷ୍ଟର ପ୍ରଦୀପ କୁମାର ଦାଶ ଦଳବେଡା ପଞ୍ଚାୟତ କାଦୋପାଣି ଗାଁର 17 ଜଣ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା କରିଦେବା କହି ଜଣଙ୍କ ପିଛା 5ରୁ 10 ହଜାର ଟଙ୍କା ଲେଖାଏଁ ନେଇ ଚଞ୍ଚକତା କରି କୋର୍ଟ ଷ୍ଟାମ୍ପ ଓ ରସିଦ ଦେଇ ଫରେଷ୍ଟର ସେଠାରୁ ଅନ୍ୟତ୍ର ବଦଳି ହୋଇ ଚାଲିଗଲେ। ତେବେ ପରବର୍ତ୍ତୀ ସମୟରେ ହିତାଧିକାରୀମାନେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଓ ଚଳିତ ମାସର 25 ତାରିଖ ଦିନ ଝରିଗାଁ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନପାଳଙ୍କ ଜରିଆରେ ଜିଲ୍ଲା ବନ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ଜମି ବିଭାଗୀୟ ମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ତେବେ ଏ ଖବରଟି ପ୍ରତିଦିନ ଟିଭି ଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ ବର୍ତ୍ତମାନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କିଛି ଦିନ ତଳେ ନବରଙ୍ଗପୁର ଫରେଷ୍ଟ ଡିଭିଜନରେ ଗୋଟିଏ କମ୍ପ୍ଲେନ୍ ପିଟିସନ୍ ପାଇଲୁ, ଯେଉଁଥିରେ କି ଝରିଗାଁ ରେଞ୍ଜର ଚନ୍ଦାହାଣ୍ଡି ଅଞ୍ଚଳରେ କେତେ ଗୁଡ଼ିଏ ଲୋକ ସେମାନେ ଅଭିଯୋଗ କରିଥିଲେ ଯେ କି ତାଙ୍କର ରିସିପ୍ଟ ଗୁଡ଼ାକ ସବୁ 5000 ଟଙ୍କା ଲେଖାଏଁ ଅଛି, ଆଉ ସେମାନଙ୍କୁ ଆଉ ଗୋଟେ ଜାଲ ଦଲିଲ, ଯେଉଁଟା କୋର୍ଟରୁ, ଉମରକୋଟ ଜେଏମ୍ଏଫ୍ସିରୁ ଦଲିଲ ନେଇକି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା କରିବେ ବୋଲି କହିକି ଆମର ଜନୈକ ଫରେଷ୍ଟର ସେ 5000 ଟଙ୍କା ନେଇଥିଲେ, 5000 ଟଙ୍କା ରସିଦ ପାଇଁ ଆଉ 5000 ଟଙ୍କା ଦଲିଲ ପାଇଁ। ତେଣୁ ଆମେ ସେଇଟା ଇନକ୍ୱାରି କରୁଛୁ। ଆଜି ଆସିଛନ୍ତି ପ୍ରାୟ 20 ଜଣ ଲୋକଙ୍କର ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ କରାହେଇଗଲାଣି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଫାଇନାଲରେ ପହଞ୍ଚିବୁ, ପ୍ରକୃତରେ କଥାଟି ସତ୍ୟାସତ୍ୟ କି ନାହିଁ। ତାର ସବୁ କଲର୍ ପେପର ଜେରକ୍ସ ଗୁଡ଼ା ନେଇଯାଉଛୁ, ଆଉ ତାପରେ ଅନୁସନ୍ଧାନ କଲେ ଆମେ ଠିକ୍ ଭାବେ ଆମେ 8 ଜଣ ଦଲିଲ ଥିବା ଲୋକ ବର୍ତ୍ତମାନ ଆସିଛନ୍ତି, ଆଉ 20 ଜଣ ଲୋକ ଆମ ଡିପାର୍ଟମେଣ୍ଟାଲ ରିସିପ୍ଟରେ ସେ ପଇସା ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ବାବଦରେ ସିଏ ଜଙ୍ଗଲକୁ ଧୀରେ ଧୀରେ ସଫା କରିଛନ୍ତି। ସଫା କରିକି ଦୁଇ ତିନିଟା ପୋଲ୍ କ୍ରପ୍ ଗୁଡ଼ାକ ଦେଖେଇକି ଗୋଟେ ଗୋଟେ କେସ୍ କରିଛନ୍ତି। କେସ୍ ବାବଦରେ ଗୋଟେ ଡିପାର୍ଟମେଣ୍ଟାଲ ରିସିପ୍ଟ କଟା ହେଇଛି, ଯେଉଁ ଡିପାର୍ଟମେଣ୍ଟାଲ ରିସିପ୍ଟ ତାଙ୍କ ପାଖରେ ଅଛି 5000 ଟଙ୍କା। ମୁଁ ଆମର ରେଞ୍ଜ ଅଫିସରେ ମୁଁ ଇନକ୍ୱାରି କରିବି ସେଗୁଡ଼ା କେତେ ଟଙ୍କା ଲେଖାଏଁ ହେଇଛି। ତାପରେ ଆମେ ଫାଇନାଲ ରିପୋର୍ଟ ମୁଁ ସବମିଟ୍ କରିବି।
ତେବେ ଗତକାଲି ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଝରିଗାଁ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ସରିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ମଧ୍ୟ ରଖାଯାଇଛି। ତେବେ ପୋଲିସ ବିଭାଗ ଓ ଭିଜିଲାନ୍ସ ବିଭାଗକୁ ଲୋକଲୋଚନକୁ ଆସିଲେ ସତ୍ୟତା ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଗରିବ ଆଦିବାସୀମାନଙ୍କୁ ନ୍ୟାୟ କେବେ ମିଳୁଛି ନା ତଦନ୍ତ ନାଁରେ ଫାଇଲ ବନ୍ଦ ହୋଇଯିବ, ତାହା ସମୟ କହିବ। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ।